ଏବେ ଆମେ ଦେଖିବା ଅନୁଶୀଳନୀ 1A। ଠିକ୍ ଅଛି। ତ ଫର୍ଷ୍ଟ ଯେଉଁ 1 ନମ୍ବର ଅଛି, ତ ଏ ଡ୍ୟାସ୍ ଏ ବି ସି ଲେଖା ଅଛି। ତ ଏ କ'ଣ ହେବ ନା ବିଲଙ୍ଗସ୍ ଟୁ ହେବ। ଏଠି କ'ଣ ହେବ? ଏ ବିଲଙ୍ଗସ୍ ଟୁ, ଏଇଟା ଠିକ୍ ହେବ, କାହିଁକି ଡଜ୍ not belongs two ହେବ ନାହିଁ, କାହିଁକି ଏ ହେଉଛି ଏ ବି ସିର ଉପାଦାନ। ତାପରେ ନେକ୍ସଟ ସେକେଣ୍ଡ ନମ୍ବରରେ କ'ଣ ହେବ ନା ଡି ଏ ବି ସିର ଡି ଅଛି କି ନାହିଁ, ତ ଏଇଟା ହେବ ଡଜ୍ not belongs two ହେଲା। ତାପରେ ସେକେଣ୍ଡ ନମ୍ବରରେ କ'ଣ ହେବ ନା ଏ ସି ବି ଆଉ ଏ ବି ସି ଏଇଟା ଆରେଞ୍ଜ ହେଇକି ଅଛି ଦୁଇଟା ଯାକ, ତ ଏ ହାଇରେ ବି ଏ ବି ସି ଅଛି, ଏ ବି ସି ଅଛି, ତ ଏଇଟା ଇକ୍ୱାଲ୍ ଟୁ ହେବ। ସେକେଣ୍ଡ ନମ୍ବର ଫୋର୍ଥ ନମ୍ବର କ'ଣ ହେବ ନା ଏ ଏ ବି ସି ଅଛି, ଏଠି ଏ ବି ସି ଅଛି, ତ ଏଇଟା ବି ଇକ୍ୱାଲ୍ ଟୁ ହେବ। ତାପରେ ଏ ଏ ବି ସିର କ'ଣ, ଏ ହେଉଛି ଗୋଟିଏ ସେଟ୍ ହେବ, ଏଠି ଏ ସେଟ୍ ଏ ବି ସି ସେଟ୍ର ଗୋଟିଏ ଉପାଦାନ ଅଛି, ତ ଏଇଟା ହେବ ଉପସେଟ୍। ଆଉ ଏ ବି ସି କ'ଣ, ଏ ଅଛି ଏଠି ଏ ବି ସି ଅଛି, ତ ଏଇଟା ହେବ ଡଜ୍ not equal to ହେଲା। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବରର A equal to 1 2 3 ଅଛି, ତାପରେ ବି ଇକ୍ୱାଲ୍ ଟୁ ଅଛି 3 4 5, ଆଉ ସି ଇକ୍ୱାଲ୍ ଟୁ ଅଛି 5 6 5 6 ହେଲା। ତ ଆମେ ଫାର୍ଷ୍ଟ ବାହାର କରିବା B union C. First number କ'ଣ ଅଛି? ବି ୟୁନିୟନ୍ ସି, ଠିକ, ବି ୟୁନିୟନ୍ ସି ବାହାର କରିବା। ତ ଏଠି ଦେଖ 3 4 5 ଅଛି, ଏଠି 5 6 ଅଛି, ତ ବି ୟୁନିୟନ୍ ସି କ'ଣ ହେବ ନା 3 4 5 ଆଣ୍ଡ 6, କାହିଁକି ୟୁନିୟନ୍ ମାନେ ଟୋଟାଲ ଏଲିମେଣ୍ଟ। ତ ସେକେଣ୍ଡ ନମ୍ବର କହିଛି A union B, A union B। ତ ଏ ୟୁନିୟନ୍ ବି କ'ଣ ହେବ? ଏ ଆଉ ବି ଭିତରେ ଯେଉଁ ଏଲିମେଣ୍ଟ ଅଛି ତାକୁ ଲେଖିବା। ତ 1 2 3 4 ଆଉ 5। ଥର୍ଡ଼ ନମ୍ବର ଅଛି କ'ଣ? ଥର୍ଡ଼ ନମ୍ବର ଅଛି A union C, A union C, A union C। ତ ଏ ୟୁନିୟନ୍ ସି କ'ଣ ହେବ ନା 1 2 3 5 6। Fourth number B intersection C, B intersection C। ତ ବି ଆଉ ସି ଭିତରେ କମନ୍, ବି ଆଉ ସି ଭିତରେ କମନ୍ କ'ଣ ଅଛି? ବି ଆଉ ସି ଭିତରେ କମନ୍ ଅଛି, ଏଠି ଅଛି 5, ଏଠି ବି 5 ଅଛି, ତ ବି କମନ୍ କ'ଣ ଅଛି? 5 ଅଛି। ତାପରେ ଫିଫ୍ଥ ନମ୍ବରରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି, ବହୁତ ହି ଇଜି ପିଲାମାନେ। A intersection C, A intersection C କ'ଣ ହେବ? ଏ ଆଉ ସି ଭିତରେ କିଛି କମନ୍ ଅଛି କି ନାହିଁ, ତ ସେଇଟା ହେବ 5 ହେଲା। ତାପର କ୍ୱେଶ୍ଚିନ୍ 5 ନମ୍ବର ପରେ 6 ନମ୍ବର ହେଲା। 6 ନମ୍ବରରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ସି। ଆମେ 5 ନମ୍ବର ଛାଡ଼ି ଦେଇଛେ କି ଏ ଇଣ୍ଟର, ହଁ 5 ନମ୍ବର ଛାଡ଼ି ଦେଇଛେ। ଏଇଟା ହେଉଛି 6 ନମ୍ବର ଆଉ ଏଇଟା ହେଉଛି 5 ନମ୍ବର ହେବ। ତ 5 ନମ୍ବର ହେବ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି କ'ଣ, ଏ ଆଉ ବି ଭିତରେ କମନ୍ କ'ଣ ଅଛି? ଏଠି 1 2 3 ଅଛି, ଏଠି 3 4 5 ଅଛି, ତ ଏଇଟା ହେବ 3। ତାପରେ 7th number, ଏଇଟା ଥିଲା 6 ନମ୍ବର ଏ ଇଣ୍ଟରସେକ୍ସନ୍ ସି। ତାପରେ 7 ନମ୍ବର କ'ଣ ଅଛି ନା B minus C, B minus C। ତ ବି ର କେଉଁ ଏଲିମେଣ୍ଟ ସି ରେ ନାହିଁ? ବି ମାଇନସ୍ ସି ମାନେ ବି ର କେଉଁ ଏଲିମେଣ୍ଟ ସି ରେ ନାହିଁ? 3 4 ନାହିଁ, କାହିଁକି 5 ଅଛି, ତ ଏହାର ଆନ୍ସର୍ ହେବ 3 4। ତାପରେ ଭି ଟ୍ରିପଲ୍ I, ଯେଉଁଟା 8 number question, A minus B ଅଛି। ଏ ମାଇନସ୍ ବି, ଏ ର କେଉଁ ଏଲିମେଣ୍ଟ ବି ରେ ନାହିଁ? ଏ ର କେଉଁ ଏଲିମେଣ୍ଟ ବି ରେ ନାହିଁ? 3 3 ଅଛି, ତ କ'ଣ ନାହିଁ? 1 2 ନାହିଁ, ତ ଏ ମାଇନସ୍ ବି ହେବ 1 ଆଉ 2। ତାପରେ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ'ଣ ଅଛି? ଏ ମାଇନସ୍ ସି ଅଛି, ଏ ମାଇନସ୍ ସି।
ତ ଏ ର କେଉଁ ଏଲିମେଣ୍ଟ ସି ରେ ନାହିଁ? ଏ ତିନିଟା ଯାକ ନାହିଁ, 1 2 3, ଏଠି 5 6 ଅଛି, ତ 1 2 3 ହେବ, ହେଲା। ତାପରେ 10th number question ଅଛି C minus B, C minus B, C ର କେଉଁ ଏଲିମେଣ୍ଟ ବି ରେ ନାହିଁ? ସି ର କେଉଁ ଏଲିମେଣ୍ଟ ବି ରେ ନାହିଁ? ଦେଖ ଏଠି 5 ଅଛି, ଏଠି ବି 5 ଅଛି, ତ ସି ର କେଉଁ ଏଲିମେଣ୍ଟ 6ଟା ବି ରେ ନାହିଁ, ତ ଏଇଟା ହେବ 6, ହେଲା। ତାପରେ ଏକ୍ସ I, X I ରେ କ'ଣ ଅଛି? B minus A, B minus A, B ର କେଉଁ ଏଲିମେଣ୍ଟ ଏ ରେ ନାହିଁ? ଏଠି 3 ଅଛି, ଏଠି ବି 3 ଅଛି, କ'ଣ ନାହିଁ? 4 ଆଉ 5 ନାହିଁ, ତ ଏଇଟା ହେବ 4 ଆଉ 5, 4 ଆଉ 5 ହେବ। ତାପରେ 12th number question, 12 ନମ୍ବରରେ କ'ଣ ଅଛି ନା C minus A, C minus A, C ର କେଉଁ ଏଲିମେଣ୍ଟ, ସି ର କେଉଁ ଏଲିମେଣ୍ଟ ଏ ରେ ନାହିଁ ନା 5 6 ବୋଥ୍ ନାହିଁ, ତ ଏଇଟା ହେବ 5 ଆଉ 6। ତ 1 ଆଉ 2 ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କୁ ବୁଝା ପଡ଼ିଲା ତ? ତାପରେ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି A set equal to, A ସେଟ୍ରେ କ'ଣ ଅଛି? 1 2 3 4, 1 2 3 4। ଆଉ ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 4 5 6 7, 4 5 6 ଆଉ 7। ଆଉ ସି ସେଟ୍ରେ କ'ଣ ଅଛି? 6 7 8 9, 6 7 8 9, 6 7 8 9 ଅଛି। ତ ଆମେ ପ୍ରୁଫ୍ କରିବା, ସତ୍ୟତା ପରୀକ୍ଷା କରିବା, ସତ୍ୟତା ପରୀକ୍ଷା କରିବା, ସତ୍ୟତା ପରୀକ୍ଷା କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି A union B, A union B equal to B union A। ଆମର କ'ଣ ଅଛି? ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି A union B equal to B union A, B union A। ତ ଫର୍ଷ୍ଟ LHS ନେବା, A union B ଲେଖିବା। ତ A ସେଟ୍ର ଏଲିମେଣ୍ଟକୁ ଲେଖିବା 1 2 3 4, ୟୁନିୟନ B, B ସେଟ୍ର ଏଲିମେଣ୍ଟକୁ ଲେଖିବା 4 5 6 7। ତ ଟୋଟାଲ ଏଲିମେଣ୍ଟକୁ ଆମେ ଲେଖିବା ପୁଣି 1 2 3 4 5 6 7, ହେଲା। ତାପରେ କରିବା RHS, RHS equal to B union A। ତ B ସେଟ୍ରେ କ'ଣ ଏଲିମେଣ୍ଟ ଅଛି ନା 4 5 6 7 ୟୁନିୟନ 1 2 3 4। ତ ୟାକୁ ଯଦି ଆମେ ଟୋଟାଲ ଏଲିମେଣ୍ଟ କରିବା, B union A ବି କ'ଣ ହେବ? ସେମ୍ ହେବ, 1 2 3 4 5 6 and 7। ତ ଆମର ଏଇଠି 1 2 3 4 5 6 7, 1 2 3 4 5 6 7 ଆସିଛି। ତ ଏ ଇକ୍ୱାଲ୍ ଅଛି, LHS equal to RHS। ତ ଏଠି ଲେଖିବ LHS equal to RHS, ପ୍ରମାଣିତ। Second number, B intersection C equal to C intersection B। तो LHS equal to B intersection C। तो B ସେଟ୍ରେ କ'ଣ କ'ଣ ଅଛି? 4 5 6 7 ଲେଖିବେ, 4 5 6 and 7 intersection 6 7 8 9।
ତ ଇଣ୍ଟରସେକ୍ସନର ମାନେ କ'ଣ ନା ଛେଦ, ଯେଉଁ କମନ୍ କ'ଣ ଅଛି। ତ ଏଠି ବି 6 7 କମନ୍ ଅଛି, ଏଠି ବି 6 7 କମନ୍ ଅଛି, ତ ଏଇଟା ହେବ 6 ଆଉ 7। ସେମିତି ସି ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ସି ଇଣ୍ଟରସେକ୍ସନ୍ ବି ହେବ 6 7 8 9 ଇଣ୍ଟରସେକ୍ସନ୍ 4 5 6 7। ତ କମନ୍ କ'ଣ ଅଛି? ସେ 6 7 ଏକା ହେବ। ତ ଏଠି ଦେଖ 6 7, ଏଠି ବି 6 7 ଆସିଲା, ତ ଆମର ଇକ୍ୱାଲ୍ ହେବ। ଲାଷ୍ଟ ମେ ଲେଖିବ LHS equal to RHS ପ୍ରମାଣିତ। ଏଇଟା ଥିଲା ଫର୍ଷ୍ଟ କ୍ୱେଶ୍ଚିନ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍ଟା ହେଲା। ଥାର୍ଡ଼ କ୍ୱେଶ୍ଚିନ୍କୁ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଅଛି A union B union C, A union B union C equal to A union B union C ହେଲା। ତ LHS equal to A union B union C। ମୁଁ ଏସବୁ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି କରୁଛି, ତ ତୁମେମାନେ ସେଇ ହିସାବରେ ବୁଝିବ ହେଲା। ତ A union, ତ ଏଠି B union ଅଛି ହେଲା, କ'ଣ ଅଛି? B union C ଅଛି। ତ B union C ମାନେ କ'ଣ ହେବ? 4 5 6 7 8 ଆଉ 9। ତ A କ'ଣ? 1 2 3 4। ତ ଏଇଟା ଡାଇରେକ୍ଟ ଲେଖିବ 1 2 3 4 5 6 7 8 ଆଉ 9 ହେଲା। ସେମିତି RHS କ'ଣ ଅଛି? RHS ଅଛି A union B ତାପରେ ୟୁନିୟନ୍ C। ତ A union B କ'ଣ ନା 1 2 3 4 5 6 7, 1 2 3 4 5 6 7। ୟୁନିୟନ୍ C କ'ଣ ଅଛି ନା 6 7 8 9। ତ ଏ ଦୁଇଟା ଭିତରେ କମନ୍ କ'ଣ ମାନେ ସବୁ ଯାକ ହେବ, କମନ୍ ତ ନାହିଁ, ସବୁ ଯାକ ହେବ 1 2 3 4 5 6 7 8 and 9। ତ ଏଇଠି ଯେଉଁ LHS ଆସିଲା ଇକ୍ୱାଲ୍ ଟୁ RHS ସହିତ ଇକ୍ୱାଲ୍ ଅଛି, ତ ଲେଖିବ LHS equal to RHS ପ୍ରମାଣିତ। ୟା ପରେ ଆମେ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍। ତ ଫୋର୍ଥ ନମ୍ବର କ'ଣ ଅଛି? ଏଇଟା ଆମେ ଆଗରୁ ଯେଉଁ ଏକ୍ଜାମ୍ପଲ୍ ଥିଲା ତାର ଆମେ ପ୍ରୁଫ୍ କରିଛେ। A intersection B intersection C equal to A intersection B intersection C ହେଲା। ତ LHS equal to A intersection B intersection C। ତ ଏଠି B intersection C, B ଆଉ C ଭିତରେ କମନ୍ କ'ଣ ଅଛି? A intersection B ଆଉ C ଭିତରେ କମନ୍ କ'ଣ ଅଛି ନା 6 7। ଆଉ A ଯଦି ଲେଖିବା 1 2 3 4 intersection 6 7, କିଛି କମନ୍ ନାହିଁ, ତାହେଲେ କ'ଣ ହେବ? 5 ହେବ ହେଲା। ସେମିତି RHS କ'ଣ ହେବ? RHS equal to A intersection B intersection C। ତ A intersection B intersection C ଯଦି ଆମେ କରିବା ତାହେଲେ A intersection B, A ଆଉ B ଭିତରେ କମନ୍ କ'ଣ ଅଛି ନା ଖାଲି 4 ଅଛି କମନ୍। ଇଣ୍ଟରସେକ୍ସନ୍ C କ'ଣ ନା 6 7 8 9, 6 7 8 9, ତ ଏ ଭିତରେ କିଛି କମନ୍ ନାହିଁ, 5। ଦେନ୍ ଲେଖିବେ LHS equal to RHS ପ୍ରମାଣିତ। ଏପରି ଭାବରେ ଆମର ଥର୍ଡ଼ ଆଉ ଏଇଟା ଫୋର୍ଥ ନମ୍ବର ଥିଲା। ଏବେ ଆମେ ଦେଖିବା fifth number question. Fifth number question କ'ଣ ଅଛି?
ନା A union B intersection C equal to A union B intersection A union C। ଏଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ ବଣ୍ଟନ ନିୟମ, କାହିଁକି ଏ ୟୁନିୟନ ବି ତାପରେ ଇଣ୍ଟରସେକ୍ସନ୍ ହେଉଛି ଏ ୟୁନିୟନ ସି, ଯେହେତୁ ଆମେ ବଣ୍ଟନ ନିୟମ ପଢ଼ୁଛେ ହେଲା, ଏଇ ନିୟମକୁ କୁହାଯିବ ବଣ୍ଟନ ନିୟମ, ଯେଉଁଟା ତୁମେ ଜାଣିଛ ଯେ A into B plus C equal to A into B plus A into C। ଏଇ ନିୟମକୁ ତୁମେ ପଢ଼ିଛ ଆଗରୁ ହେଲା, ୟାକୁ ବଣ୍ଟନ ନିୟମ କୁହାଯାଏ। ତ ଏଇଠି ଆମେ ସେଇଟା ଦେଖିବା। ତ LHS equal to କ'ଣ ଅଛି? LHS ଅଛି A union B intersection C। ତ A union B intersection C, ତ A କ'ଣ ଅଛି? 1 2 3 4 union B intersection C, B ଆଉ C ଭିତରେ କମନ୍ କ'ଣ ଅଛି? 6 ଆଉ 7 ଅଛି। ତ ଏଟାକୁ ଯଦି ଆମେ ୟୁନିୟନ୍ କରିବା କ'ଣ ହେବ? 1 2 3 4 6 and 7। ସେମିତି ଯଦି ଆମେ RHS କୁ କରିବା, RHS ରେ କ'ଣ ଅଛି ନା A union B ଅଛି ଇଣ୍ଟରସେକ୍ସନ୍ A union କ'ଣ ଅଛି? C ଅଛି। A union B କ'ଣ ହେବ ନା 1 2 3 4 5 6 7, 1 2 3 4 5 6 and 7 intersection A union C କ'ଣ ହେବ? A union C କ'ଣ ହେବ ନା 1 2 3 4 6 7 8 9, 1 2 3 4 6 7 8 and 9। ତ ଏତିକି କମନ୍ ଥିଲା। ତ ୟା ଭିତରେ କମନ୍ କ'ଣ ଅଛି? 1 2 3 4 6 7, 1 2 3 4 6 7 ହେଲା। ତ କ'ଣ ହେବ ନା LHS equal to RHS proved। ଏହାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା A intersection B union C। ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା? A union B intersection C। ଏବେ ଅଛି A intersection B union C। Same type question, A intersection B union A intersection C। ତ LHS ଲେଖିବା A intersection B union C। ତ A କ'ଣ ନା 1 2 3 4 ହେଲା intersection B union C। B union C କ'ଣ ହେବ? 4 5 6 7 8 and 9, 4 5 6 7 8 9। ତ ଏମାନଙ୍କ ଭିତରେ କମନ୍ କ'ଣ ଅଛି ନା ଖାଲି 4 କମନ୍ ଅଛି। ତ ଏଇଠି ହେବ 4 ହେଲା। RHS ଲେଖିବା। RHS କ'ଣ ଅଛି? RHS କ'ଣ ଅଛି? RHS ଅଛି A intersection B union A intersection C। ତ A intersection B, A ଆଉ B ଭିତରେ କମନ୍ କ'ଣ ଅଛି ନା ଖାଲି 4 କମନ୍ ଅଛି। ୟୁନିୟନ୍ A intersection C ଭିତରେ କ'ଣ କମନ୍ ଅଛି? A intersection C ଭିତରେ କ'ଣ କମନ୍ ଅଛି? 1 2, କୋଉଠି ଭୁଲ ହେଲା କି? 1 2 3 4 intersection 4 5 6 7 8 9। ତ ଏମାନଙ୍କ ଭିତରେ କମନ୍ କ'ଣ ଅଛି? ଖାଲି 4। ଏବେ ଦେଖିବା RHS। RHS ରହୁଛି A intersection B union A intersection C। A intersection B ରେ କମନ୍ ଅଛି ଖାଲି 4, ଆଉ A intersection C ଭିତରେ କମନ୍ କିଛି ନାହିଁ। A intersection B C ଭିତରେ କିଛି କମନ୍ ନାହିଁ, ତାହେଲେ ଏଇଟା କ'ଣ ହେବ? 5 ହେବ। ତ 4 ୟୁନିୟନ୍ କ'ଣ ହେବ? ଏଇଟା ଖାଲି 4 ହେବ। ଠିକ୍ ଅଛି। ତ LHS equal to RHS ପ୍ରମାଣିତ ହେଲା। 6 ନମ୍ବର ପରେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍।
B double I. 7 number question କ'ଣ? A minus B equal is not equal to B minus A, ମାନେ A minus B, LHS first କରିବା, LHS A minus B। ତ A minus B କ'ଣ ହେବ ନା A ସେଟ୍ର କେଉଁ ଏଲିମେଣ୍ଟ B ରେ ନାହିଁ, କେଉଁଟା କ'ଣ ଏଲିମେଣ୍ଟ ନାହିଁ, 1 2 3 4 ଖାଲି ନାହିଁ ହେଲା। ସେମିତି B minus A କରିବା କ'ଣ ହେବ, B ସେଟ୍ର କେଉଁ ଏଲିମେଣ୍ଟ A ରେ ନାହିଁ, କ'ଣ ନାହିଁ, 5 6 ଆଉ 7 ନାହିଁ, 5 6 ଆଉ 7 ନାହିଁ। ତ ଏଠି ଲେଖିପାରିବ ତୁମେ ଡାଇରେକ୍ଟଲି ଲେଖିପାରିବ LHS is not equal to RHS, କାହିଁକି LHS ଆଉ RHS ସମାନ ନାହିଁ। ତ ତାପରେ କରିବା V triple I। और 8 number question, A minus B minus C, A minus B minus C is not equal to A minus B minus C। LHS A minus B minus C। तो A minus B कौन आसला हमर 1 2 3 4 minus C कौन अच्छी 6 7 8 9, सेटा कौन हबो ना 1 2 3 4 आसीबो, काहिंकि एई सेट रो को एलिमेंट एरे नाही, 1 2 3 4 सब जाको नाही। सेमती RHS करिबा, RHS कौन अछि ना A minus B minus C। तो A कौन अछि 1 2 3 4 minus B minus C, B रो को एलिमेंट C ए नहीं, तो 6 7 छाड़ी 4 5 नहीं, 4 और 5 नहीं। तो A रो को एलिमेंट एठी नहीं, 1 2 3 नहीं, 1 2 3 नहीं। तो देखो एठी 1 2 3 4 आसी, एठी 1 2 3 आसी। तो LHS is not equal to RHS proved। हमको कुहा हेतला जे एटा प्रूफ करो a minus b minus c is not equal to a minus b minus c, तो हम एटाको प्रूफ करछे ହେଲା। तो एबे हमें देखिबा 4 number of first bit, x such that x square minus 1 equal to 0। तो एठी x square minus 1 equal to 0, तो x रो वैल्यू कोन हबो, x square equal to 1 हबो और x equal to कोन हबो प्लस और माइनस 1, जोटा कि 1 आउ माइनस 1 हबो ना। सेमती second number x such that x संख्याटी 6 अपेक्षा क्षुद्रतर युग्म गणन संख्या, तो 6 अपेक्षा क्षुद्रतर युग्म गणन संख्या, तो युग्म गणन संख्या, तो एठी यार आंसर हबो केते ना 2 4 2 और 4 हबो, काहिंकि 6 रु क्षुद्रतर युग्म संख्या कोन अछि, युग्म संख्या कुहाଯାଇଛି, तो 2 और 4 हबो। तापरे x such that x एक युग्म गणन संख्या जोटा कि 2 और 4 भितर अछि, तो गणन संख्या भितर युग्म संख्या गणन संख्या भितर 2 और 4 भितर किछि नाही, तो यार आंसर हबो 5। हाँ, सेमती x such that x belongs to n star, तो n माने होची नेचुरल नंबर जोटा कि 0 1 9, n होची नेचुरल नंबर जोटा 1 रू स्टार्ट होची 1 2 3 डॉट डॉट डॉट, तो n star होची जोटा 0 रू स्टार्ट होतुबो इंक्लूडिंग 0 1 2 3 डॉट डॉट डॉट। तो n और n star भितर डिफरेंस कोन ना एठी 0 एक्स्ट्रा थिबो। तो या एठी कुहाଯାଇଛି जे x such that x belongs to n star और x 3 रू less than or equal to 3, तार आंसर हबो 0 हबो 1 2 और 3 मध्य हबो, काहिंकि लेस देन इक्वल टू कुहाଯାଇଛି, तो 0 1 2 3 हबो यार आंसर। तो तापरे नेक्स्ट हमें देखिबा 5 नंबर क्वेश्चन। एबे हमें देखिबा 5 number, a equal to a b d e p अछि ओ b equal to अछि b p a n m x y और c अछि n x z s t हैला।
ତ ଆମେ ବାହାର କରିବା A minus B union A intersection B। ତ A minus B union A intersection B। ତ A minus B, A ଆମେ ଫାର୍ଷ୍ଟ ପୁଟ୍ କରିବା A B D E, ତାପରେ P ଅଛି, ମାଇନସ୍ ଅଛି, B କେତେ B P A N M X ଆଉ Y ହେଲା। ତାପରେ ୟୁନିୟନ ଅଛି A intersection B। A intersection B ଆମେ ଡାଇରେକ୍ଟ ଲେଖିଦେଉଛୁ A ଆଉ A intersection B, A ଆଉ B ଭିତରେ କ'ଣ କମନ୍ ଅଛି ନା A common ଅଛି, ଆଉ କ'ଣ କମନ୍ ଅଛି B common ଅଛି, ଆଉ କିଛି ନାହିଁ। A ଆଉ B common ଅଛି ଆଉ P common ଅଛି, A B ଆଉ P ହେଲା। ତ A minus B ମାନେ କ'ଣ, A ସେଟ୍ର କେଉଁ ଏଲିମେଣ୍ଟ B ରେ ନାହିଁ, ତ A ଅଛି B ଅଛି ଆଉ P ଅଛି, କ'ଣ ନାହିଁ D ଆଉ E ନାହିଁ ହେଲା। ୟୁନିୟନ A B P, ତ ୟୁନିୟନ କଲେ କ'ଣ ହେବ ନା A B P D ଆଉ E ହେବ ଆନ୍ସର। ତ ସେକେଣ୍ଡ ନମ୍ବର ଦେଖିବା ଆମେ। ସେକେଣ୍ଡ ନମ୍ବର କୁହାଯାଇଛି ଯେ A union B intersection B union C, A union B intersection B union C। ତ A union B କ'ଣ ହେବ, A ଆଉ B ର ଆମେ ଟୋଟାଲ ଏଲିମେଣ୍ଟକୁ ଲେଖିବା। ତ A B D E ତାପରେ N M P X ଆଉ Y ହେଲା। ତ A B D E P ହେଲା, ତାପରେ N M X Y intersection B union C, B union C ର ଏଲିମେଣ୍ଟକୁ ଆମେ ୟୁନିୟନ କରିବା। ତ B P A N M X Y, ତ N X କୁ ଛାଡ଼ିଦେଲେ ଆଉ କ'ଣ ଅଛି Z S T, Z S ଆଉ T। ତ ଏଇ ଦୁଇଟା ଭିତରେ କ'ଣ କମନ୍ ଅଛି, A B common ଅଛି, P common ଅଛି, N common ଅଛି, M common ଅଛି, X common ଅଛି ହେଲା। ତ A B P N M X, A B P N M X ଏଟା ହେବ ଆନ୍ସର ସେକେଣ୍ଡ ନମ୍ବର। ତାପରେ ଦେଖିବା ଆମେ ଥର୍ଡ ନମ୍ବର। ତ ଥର୍ଡ ନମ୍ବର କ'ଣ ଅଛି, A intersection B union B minus C। A intersection B, ତ A ଆଉ B ଭିତରେ କ'ଣ କମନ୍ ଅଛି ଟିକେ ଆଗରେ ଆମେ ବାହାର କରିଥିଲେ। ତ A B ଆଉ P common ଅଛି, ୟୁନିୟନ B minus C। ତ B ର କେଉଁ ଏଲିମେଣ୍ଟ C ରେ ନାହିଁ, ତ B ଅଛି ନାଇଁ ସରି N ଅଛି X ଅଛି, ଏଟା ଛାଡ଼ିକି ସବୁ ହେବ। ତ କ'ଣ ହେବ B P A M ଆଉ Y, ଏ ଦୁଇଟାକୁ ଯଦି ଆମେ ୟୁନିୟନ କରିବା ତ ହେବ A B P M ଆଉ Y, ଏଇଟା ହେବ ଆନ୍ସର, କ'ଣ 5 ନମ୍ବରର ଆନ୍ସର। ସେମିତି ଆମେ 6 ନମ୍ବର କୁହାଯାଇଛି ତ 6 ନମ୍ବର ଆମେ ଲେଖିବା A equal to A B C D ଆଉ E ଅଛି ଏବଂ B ସେଟ୍ରେ ଅଛି B equal to A E I O U। ହେଲେ ଆମେ ପ୍ରୁଫ୍ କରିବା, କ'ଣ ଦର୍ଶାଇବା ନା ଫର୍ଷ୍ଟ ଅଛି A minus B intersection A intersection B equal to 5। A minus B intersection A intersection B equal to 5, ଏଟାକୁ ଆମେ ପ୍ରୁଫ୍ କରିବା। ତ ପ୍ରୁଫ୍ କଲା ବେଳେ ଆମେ କ'ଣ ନେବା? LHS। ଏଟାକୁ ଆମେ ପ୍ରୁଫ୍ କରିବା ବୋଲି LHS ନେବା, ହେଲା। ତ LHS equal to A minus B intersection A intersection B। ତ ଏଇ ସେଟ୍ର କେଉଁ ଏଲିମେଣ୍ଟ ଏରେ ନାହିଁ? ତ A ଅଛି ଆଉ E ଅଛି, ତ ଏଇଠି ହେବ B, C ଆଉ D intersection A intersection B। ଏ ଦୁଇଟା ଭିତରେ କ'ଣ କମନ୍ ଅଛି? A ଆଉ E common ଅଛି ହେଲା, A ଆଉ E common ଅଛି। ତ ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି? କିଛି ନାହିଁ। ତାର answer 5 equal to RHS। ମୋର ସେକେଣ୍ଡ ବିଟ୍ ଅଛି। ସେକେଣ୍ଡ ବିଟ୍ କ'ଣ ଅଛି? B minus A, B minus A intersection A intersection B। ତ B minus A, B ର B ସେଟ୍ର କେଉଁ ଏଲିମେଣ୍ଟ ଏଇଠି ନାହିଁ? ତ A ଆଉ E ନାହିଁ, ତ I O U ହେବ intersection A intersection B। A ଆଉ B ଭିତରେ କ'ଣ କମନ୍ ଅଛି? ହେଲା, A ଆଉ B ଭିତରେ କମନ୍ ଅଛି A ଆଉ E, A ଆଉ E common ଅଛି। ତ ଏଇ ଦୁଇଟା ଭିତରେ କିଛି ନାହିଁ, ତ 5 equal to RHS। ସେମିତି ଆମେ ଥର୍ଡ଼ ବିଟ୍ କରିବା। ଥର୍ଡ଼ ବିଟ୍ କ'ଣ ନା A minus B intersection B minus A, A minus B intersection B minus A, ଏଟାକୁ ଆମେ ପ୍ରୁଫ୍ କରିବା 5 ବୋଲିକି। ତ A minus B କ'ଣ ହେବ? ଏଇ ସେଟ୍ର କେଉଁ ଏଲିମେଣ୍ଟ ଏଠି ନାହିଁ? ତ କ'ଣ କ'ଣ ନାହିଁ ନା B, C ଆଉ D ନାହିଁ। ତ B, C, D ନାହିଁ। ଇଣ୍ଟରସେକ୍ସନ୍ B minus A କ'ଣ ହେବ ନା I O U ହେବ। କିଛି କମନ୍ ନାହିଁ ଦୁଇଟା ଭିତରେ, ତ ଏହାର ଆନ୍ସର୍ ବି 5 ହେବ। ତ ଏଇଟା ଥିଲା 6 ନମ୍ବର ଫର୍ଷ୍ଟ ବିଟ୍, ଏଇଟା ସେକେଣ୍ଡ ବିଟ୍, ଏଇଟା ଥର୍ଡ଼ ବିଟ୍। ତ ଆମେ କେମିତି A minus B intersection A intersection B ବି ଏହାର ଆନ୍ସର୍, ମାନେ ଏମାନେ କେଉଁଠି ବି କମନ୍ ନାହାନ୍ତି, ତ ଏଠି 5 ହେବ। ସେମିତି ସେକେଣ୍ଡ ନମ୍ବର ବି B minus A intersection A intersection B କ'ଣ ହେବ? ଏହାର ଆନ୍ସର୍ ବି 5 ହେବ। ସେମିତି A minus B intersection B intersection B କ'ଣ ହେବ? ଏହାର ଆନ୍ସର୍ ବି 5 ହେବ। ସମସ୍ତଙ୍କୁ ବୁଝା ପଡ଼ୁଥିବ। ଏବେ ଆମେ କରିବା 7 ନମ୍ବର। ତ ଦେଖିବା ଆମେ 7 ନମ୍ବର, ନିମ୍ନ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। 7 ନମ୍ବର ଭେନ୍ ଚିତ୍ର ଅଙ୍କନ କର। A intersection B union A minus B, ଏଟା ଫର୍ଷ୍ଟ ଥିଲା। ସେକେଣ୍ଡ ନମ୍ବର ଅଛି A intersection B union B minus A। ହେଲା, ଫାର୍ଷ୍ଟ ଏ ଦୁଇଟାକୁ ବନେଇଦେବା। A intersection B union A minus B। ତ ଆମେ ଏ ସେଟ୍ ଗୋଟେ ବନେଇବା। ଏ ସେଟ୍, ଏଟା ହେଉଛି ବି ସେଟ୍, ଏ ସେଟ୍ ଆଉ ବି ସେଟ୍। ମୁଁ ଫାର୍ଷ୍ଟ କୁହାଯାଇଛି ଯେ ଏ ଇଣ୍ଟରସେକ୍ସନ୍ ବି, ତ ଏ ଇଣ୍ଟରସେକ୍ସନ୍ ବି ଏତିକି ହେବ, ହେଲା। ତାପରେ କୁହାଯାଇଛି ୟୁନିୟନ୍ ଏ ମାଇନସ୍ ବି, ହେଲା। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? କମନ୍ଟା ହେବ। ଆଉ union A minus B, A ସେଟ୍ର କେଉଁ ପାର୍ଟଟା ଏଠି ନାହିଁ? ତ ଏଇ ପାର୍ଟଟା ନାହିଁ, ହେଲା, ଏତିକି ନାହିଁ, ଏଇ ପାର୍ଟଟା ଆମର ନାହିଁ, ହେଲା। ତ ଏତିକି ପାର୍ଟ ହେବ। ତ ଏଇଟା ହେବ A intersection B union A minus B, ମାନେ ଆମର ଇକ୍ୱାଲ୍ ଟୁ ଏ ଆସିବ, ଏ ସେଟ୍ ଆସିବ ଇକ୍ୱାଲ୍ ଟୁ। ସେମିତି ଆମେ ଯଦି ଏଟାକୁ ବାହାର କରିବା, ଏଟା ଏ ସେଟ୍, ଏଟା ବି ସେଟ୍, ଏ ଇଣ୍ଟରସେକ୍ସନ୍ ବି ଏତିକି ଆଉ ବି ମାଇନସ୍ ଏ ହେଲା ଏତିକି, ଇକ୍ୱାଲ୍ ଟୁ ବି ହେବ। ସେମିତି ଆମ ଥର୍ଡ଼ କ୍ୱେଶ୍ଚିନ୍ କୁହାଯାଇଛି। ଥର୍ଡ଼ କ୍ୱେଶ୍ଚିନ୍ କ'ଣ ଥିଲା ନା A union B minus A intersection B, A union B minus A intersection B ହେଲା, A union B minus A intersection B, very very important. ଏଟା ହେଉଛି ତୁମେ ନେକ୍ସଟ ଅନୁଶୀଳନୀ ତୁମେ ଏଟାକୁ କରିବ। A union B minus A intersection B ହେଉଛି ଆମର ଡିମର୍ଗାନ ଲ ଭିତରେ ଯିବ ହେଲା। ତ ଏଟା ହେଉଛି ଏ ସେଟ୍, ଏଟା ବି ସେଟ୍। ତ ଏ ୟୁନିୟନ୍ ବି ମାନେ ଟୋଟାଲ୍ ହେଲା, ଆମର ଟୋଟାଲଟା ହେଉଛି କ'ଣ ଏ ୟୁନିୟନ୍ ବି। ସେଥିରୁ ଆମେ ବାସ୍ କ'ଣ ମାଇନସ୍ କରିବା, ଏତିକିକୁ ଆମେ ମାଇନସ୍ କରିଦେବା ହେଲା, ଏଇ ପାର୍ଟଟାକୁ ଆମେ ମାଇନସ୍ କରିଦେବା। ଯଦି ଆମେ ଏଇ ପାର୍ଟଟାକୁ ମାଇନସ୍ କରିଦେବା ତାହେଲେ କ'ଣ ରହିଲା, ବୁଝିଲେ ନା? ଏଇ ପାର୍ଟଟାକୁ ଯଦି ମାଇନସ୍ କରିବା ଏତିକି ବଞ୍ଚିଲା ନା, ତ ଏଇଟା ହେବ A union B minus A intersection B, A union B minus A intersection B। ସମସ୍ତଙ୍କୁ ବୁଝା ପଡ଼ୁଥିବ ଭେନ୍ ଚିତ୍ର କେମିତି ଭାବରେ କରିବ ହେଲା। ତ ଏକ ଉଦାହରଣ ନେଇ ଦର୍ଶାଅ, 8 ନମ୍ବର ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B। ଏଟାକୁ ଆମେ ନିଜେ ଗୋଟେ ଉଦାହରଣ ନେଇକି ପ୍ରୁଫ୍ କରିବା ହେଲା, ନିଜେ ଗୋଟେ ଉଦାହରଣ ନେଇକି ପ୍ରୁଫ୍ କରିବା। A minus B union B minus A equal to A union B minus A intersection B। এখন প্রুফ করিবা। ফার্স্ট LHS নেবা, ফার্স্ট আমি সেট নেবা, let A equal to 1 2 3 4। Simple ଗୋଟେ ଏକ୍ସାମ୍ପଲ୍ ନେବା, B equal to 2 3 4। ତ A equal to 1 2 3 4, B equal to 2 3 4। ଆମେ ନିଜ ମନରୁ ଗୋଟେ, ତମମାନେ ବି ଗୋଟେ ମନରୁ ଗୋଟେ ଏକ୍ସାମ୍ପଲ୍ ନେଇପାରିବ, କିଛି ବି ନେଇପାରିବ ହେଲା। ତ ଏ ସେଟ୍ ଗୋଟେ, ଏଟା ହେଉଛି ବି ସେଟ୍ ଗୋଟେ। ତ LHS equal to କ'ଣ ଅଛି, A minus B union B minus A। A minus B, A ସେଟ୍ର କେଉଁ ଏଲିମେଣ୍ଟ ବି ରେ ନାହିଁ, 2 3 4 ଅଛି ତ 1 ନାହିଁ। Union B minus A, B ସେଟ୍ର କେଉଁ ଏଲିମେଣ୍ଟ ନାହିଁ, ସବୁ ଯାକ ଏଲିମେଣ୍ଟ ଅଛି, ତ ଏଇଟା ହେବ 5 ହେବ। ତ ଏତିକି କ'ଣ ହେବ, 1 ୟୁନିୟନ୍ 5 ହେଉଛି 1 ହେବ। ସେମିତି RHS କରିବା, RHS equal to କ'ଣ ଅଛି ନା A union B minus A intersection B। ତ A union B କ'ଣ ହେବ ନା ଟୋଟାଲ୍ 1 2 3 ଆଉ 4, ସେଇଥିପାଇଁ ମାଇନସ୍ କରିବା କ'ଣ A intersection B। ତ କମନ୍ ପାର୍ଟ କେତେ ଅଛି, 2 3 4 2 3 4, ତ 2 3 4 କୁ ଆମେ ମାଇନସ୍ କରିଦେବା। ତ ଯଦି 2 3 4 କୁ ମାଇନସ୍ କରିବା କିଏ ରହିବ, ବସ୍ 1 ରହିବ, ଇକ୍ୱାଲ୍ ହେଲା। ଲିଖିବୁ LHS equal to RHS proved। ସେମିତି 9 ନମ୍ବର କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯଦି IN equal to, ଯଦି IN equal to 1 2 3 dot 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 n ଯାଏ ହୁଏ, IN equal to ଏତିକି ହେବ, ତ I20 minus I16 କେତେ ହେବ? ତ ଏଠି I20 କ'ଣ ହେବ ନା 1 2 3 4 dot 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 16 17 18 19 ଆଉ 20।
ହେଲା, କାହିଁକି ଆମର ଏନ୍ ଯାଇଥିଲା, ତ ଏଠି ଏନ୍ ଅଛି, ତ ଏଠି ଆମର 20 ଅଛି, ତ ଆମେ 20 ଯାଏ ଲେଖିବା। ସେମିତି I 16 କ'ଣ ହେବ? 16 ଅଛି ତ, ହଁ 16, ତ 1 2 3 4 dot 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 16 ଯାଏ ଲେଖିଯିବ। ତ କୁହାଯାଇଛି ଯେ I 20 minus I 16, ଯଦି I 20ରୁ I 16କୁ ଆମେ ମାଇନସ୍ କରିବା, I 20 minus I 16, ତ ତୁମମାନେ କୁହ I 20ରୁ ଯଦି I 16 ଆମେ ମାଇନସ୍ କରିବା, ତ ଏଇ ସେଟ୍ର କେଉଁ ଏଲିମେଣ୍ଟ ଏଠି ନାହିଁ? କେଉଁଠି ନାହିଁ? କ'ଣ କ'ଣ ନାହିଁ? ଏଇ ସେଟ୍ର କେଉଁ ଏଲିମେଣ୍ଟ ଏଠି ନାହିଁ? I 20 minus I 16, ତ 17 18 19 29, ତ ଏଇଟା ହେବ 17 18 19 ଆଉ 20। ସେମିତି ଯଦି ଆମେ I 16 minus I 20 କରିବା, I 16 minus I 20, ତ ଏଇ ସେଟ୍ର କେଉଁ ଏଲିମେଣ୍ଟ ଏଠି ନାହିଁ? ସବୁଯାକ ଏଲିମେଣ୍ଟ ଅଛି। ଏଇ ସେଟ୍ର କେଉଁ ଏଲିମେଣ୍ଟ ଏଠି ନାହିଁ? ସବୁଯାକ ଏଲିମେଣ୍ଟ ଅଛି। ତ ଏଠି କ'ଣ ହେବ ନା ଆନ୍ସର୍ 5 ହେବ। ତ ଏଇଟା ଥିଲା ଆମର ଅନୁଶୀଳନୀ 1A। ତ ତୁମମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ୁଥିବ, ମୁଁ ବିଟ୍ ବାଇ ବିଟ୍ ସବୁଯାକ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କରିଦେଇଛି। ଆଉ ଯଦି କିଛି ବି ତୁମର କିଛି ବି ପ୍ରୋବ୍ଲେମ୍ ହେଇଛି, ମୋତେ କମେଣ୍ଟରେ ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ। Thank you.